ବେସିକାଲି ଯଦି ଆପଣଙ୍କର ଅଏଲି ସ୍କିନ୍ ଅଛି, ତାହେଲେ ଆପଣ ଅଏଲି ସ୍କିନ୍ରେ ଲୋକ ଭାବନ୍ତି ମୋର ସ୍କିନ୍ରୁ ଅଲରେଡ଼ି ଅଏଲ୍ ସିକ୍ରେଟ୍ ହେଉଛି, ଏତେ ସାରା ଅଏଲ୍ ଝରୁଛି, ତ ମୁଁ କିଛି କ୍ରିମ୍ ଲଗେଇବା ଦରକାର ନାହିଁ। କିନ୍ତୁ ସେଇଟା ଗୋଟେ ମିଥ୍। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଆଉ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଯଦି ଆପଣଙ୍କର ଅଏଲି ସ୍କିନ୍, ତା ମାନେ ଆପଣଙ୍କ ଫେସ୍ରେ ସିବେସିୟସ୍ ଆକ୍ଟିଭିଟି ଅଧିକା ହେଉଛି, ଆପଣଙ୍କର ଫେସ୍କୁ ଅଧିକା ହାଇଡ୍ରେସନ୍ ଦରକାର। ହାଇଡ୍ରେସନ୍ ମାନେ କ'ଣ? ଯୋଉଟା ଆପଣଙ୍କର ୱାଟର ବେସ୍ ମଏଶ୍ଚରାଇଜର। ଆପଣ ବହୁତ ସାରା ମାର୍କେଟରେ ବ୍ରାଣ୍ଡ ଅଛି ଯୋଉଟାରେ କି ଆପଣଙ୍କୁ ୱାଟର ବେସ୍ ମଏଶ୍ଚରାଇଜର ମିଳିଯିବ, ଯେମିତିକି ଫର ଏକ୍ସାମ୍ପଲ ସେଟାଫିଲ୍। ଆପଣ ପ୍ଲିଜ୍ ତାର କ୍ଲେନଜର ଆଉ ତାର ମଏଶ୍ଚରାଇଜର, ମାଇଲ୍ଡ କ୍ଲେନଜର ୟୁଜ୍ କରନ୍ତୁ। ଅଏଲି ସ୍କିନ୍ ଯୋଗୁଁ ଯଦି ଆପଣଙ୍କର ଆକ୍ନେ ହେଉଛି, ତାହେଲେ ସାଲିସିଲିକ୍ ଆସିଡ୍ର କ୍ଲେନଜର ୟୁଜ୍ କରିପାରିବେ, ପିଲ୍ସ ନେଇପାରିବେ। ଆପଣ ଆକ୍ନେ ପାଇଁ ଓରାଲ ରେଟିନଏଡ୍ସ ନେଇପାରିବେ, କିନ୍ତୁ ଓରାଲ ରେଟିନଏଡ୍ସର ବହୁତ ସାରା ସାଇଡ୍ ଇଫେକ୍ଟସ୍ ରହୁଛି। ସେଥିପାଇଁ ଆମେ ଗୋଟେ ଅତ୍ୟାଧୁନିକ ଟ୍ରିଟମେଣ୍ଟ ଦଉଛୁ ଆମ କ୍ଲିନିକରେ, ଯାହାର ନାଁ ହେଉଛି ମାଇକ୍ରୋବୋଟକ୍ସ। ମାଇକ୍ରୋବୋଟକ୍ସ ବେସିକାଲି ଆପଣଙ୍କର ସ୍କିନ୍ରେ ଆକ୍ନେ ଯେକୌଣସି କାରଣ ପାଇଁ ହେଇଥାଉ, ଆଡୋଲେସେନ୍ସ ଆକ୍ନେ ହେଇଥାଉ, ଆଡଲ୍ଟ ଆକ୍ନେ ହେଇଥାଉ, ଯେକୌଣସି କାରଣରୁ ବି ଆପଣଙ୍କୁ ବ୍ରଣ ହେଉଛି, ମାଇକ୍ରୋବୋଟକ୍ସରେ ସେଇଟା ଠିକ୍ ହେଇପାରିବ। ଦେଖନ୍ତୁ, ମୁଁ ବେସିକାଲି ବଡି ପଜିଟିଭିଟି ସ୍ପ୍ରେଡ୍ କରିବାକୁ ଚାହୁଁଛି। ଛୋଟ ପିଲା ମୋତେ ସବୁବେଳେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଜଣେ ଯଦି ମାନସିକ ଚାପ ଅନୁଭବ କରୁଛି ତାର ଲୁକ୍ସକୁ ନେଇକି, ତାର ଅପିୟରାନ୍ସକୁ ନେଇକି, ସେତେବେଳେ ଡେଫିନେଟଲି ମୁଁ ଚାହିଁବି ସେମାନଙ୍କୁ ହେଲ୍ପ କରିବା ପାଇଁ। ଛୋଟ ପିଲା କହିଲେ 10 ବର୍ଷ 8 ବର୍ଷର ପିଲା ତ ନୁହଁ, ଡେଫିନେଟଲି ଟିକେ ଆଡୋଲେସେନ୍ସ, 12 ବର୍ଷ 14 ବର୍ଷ, ଯାହାକୁ ବାହାରକୁ ଗଲେ ମେ ବି ତା ସ୍କୁଲ କଲେଜରେ କିଛି ଶୁଣିବାକୁ ପଡୁଛି, ସେମାନଙ୍କୁ ସ୍କିନ୍ ବ୍ରାଇଟନିଂ, ସ୍କିନ୍ ଗ୍ଲୋ, ତାକୁ ଛାଡ଼ିକି ଯଦି ନୋଜ୍ର କିମ୍ବା ଯେକୌଣସି ସେପ୍ ତାଙ୍କର, ଡେଫିନେଟଲି ତାଙ୍କର ପ୍ୟାରେଣ୍ଟସ୍ଙ୍କ କନସେଣ୍ଟ ସହିତ ଆମେ ତାଙ୍କର ହେୟାରର ଟ୍ରିଟମେଣ୍ଟ ହଉ କିମ୍ବା ସ୍କିନ୍ର ଟ୍ରିଟମେଣ୍ଟ ହଉ କିମ୍ବା ଫେସିଆଲ ଷ୍ଟ୍ରକ୍ଚରର ଟ୍ରିଟମେଣ୍ଟ ବି ହଉ, ପିଗମେଣ୍ଟେସନର ଟ୍ରିଟମେଣ୍ଟ ହଉ, ଆମେ ସବୁ କରିପାରିବୁ। ଆମର ସ୍କିନ୍ ପାଇଁ ଯେତିକି ସବୁ ପ୍ରଡକ୍ଟ ୟୁଜ୍ କରାହେଉଛି, ସବୁ ଗୁଡ଼ାକ FDA approved ରହୁଛି, ପ୍ରଥମ କଥା। ଦ୍ୱିତୀୟ ହେଉଛି ଯେତିକି ସବୁ ଆମର ସ୍କିନ୍ର ପ୍ରଡକ୍ଟ ସବୁ ମୋଷ୍ଟଲି ଆମର ହ୍ୟୁମାନ୍ ବଡିରୁ ହିଁ ଏକ୍ସଟ୍ରାକ୍ଟ କରାହେଇକି ତାକୁ ପିଟ୍ରି ଡିଶ୍ରେ ଡେଭଲପ୍ କରାହେଇକି କରାହୁଏ, ତ ତାର it's very highly biocompatible. ପ୍ରତ୍ୟେକ ଆମର ଯାହା ବି ହାଇଲୁରୋନିକ୍ ଆସିଡ୍ ହେଇଗଲା, ବୋଟକ୍ସ ହେଇଗଲା, ଯେକୌଣସି ଆପଣଙ୍କର ସ୍କିନ୍ ରିଲେଟେଡ୍ ଆମେ ୟୁଜ୍ କରୁଛୁ ପ୍ରଡକ୍ଟ, ସବୁ ଗୁଡ଼ାକ FDA approved ଆଉ ବାୟୋକମ୍ପାଟେବଲ୍, ତାର କୌଣସି ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ଆପଣ ଯଦି ଠିକ୍ ଡକ୍ଟର ପାଖକୁ ନ ଗଲେ, ଠିକ୍ ଇଞ୍ଜେକ୍ଟରଙ୍କ ପାଖକୁ ନ ଗଲେ, ଆପଣଙ୍କ ଟ୍ରିଟମେଣ୍ଟ ଯଦି ଭୁଲ ହେଲା, ଆପଣ ଯେଉଁ ନର୍ସଠୁ ମେ ବି ନେଇଛନ୍ତି ସେ ନର୍ସ ଯଦି କିଛି ହ୍ୟୁମାନ୍ ଏରର କରିଦେଲା, ସେଇଟା ପ୍ରଡକ୍ଟର ମିଷ୍ଟେକ୍ ନୁହଁ। ଦେଖନ୍ତୁ, ଡାର୍କ ସ୍କିନ୍କୁ ହ୍ୱାଇଟ୍ କରିବା ସମ୍ଭବ ନା ନାହିଁ, ସେଇଟା କ୍ୱେଶ୍ଚିନ୍ ହିଁ ନୁହଁ। Dark skin is also beautiful, white skin is also beautiful. ଆମେ କାମ କରିବା କେମିତି ସ୍କିନ୍ ଯେକୌଣସି ଯେମିତି ଯାହାର ଜେନେଟିକ୍ସ ସେଇଭଳିଆ ହିଁ ସ୍କିନ୍ର କଲରଟା ହବା ଦରକାର। ସ୍କିନ୍ର କଲରରେ ଯେକୌଣସି କଲର ହେଇଥାଉ, ସେଇଟା ପ୍ରୋବ୍ଲେମ ନୁହଁ। ପ୍ରୋବ୍ଲେମ ହେଉଛି ଆପଣ ଯଦି ବ୍ରାଉନ୍ ସ୍କିନ୍, ତାହେଲେ ଆପଣ ଆପଣଙ୍କର ଜେନେଟିକ୍ ପୋଟେନ୍ସିଆଲ ଯାହା ଅଛି, ଯେତେ ଆପଣ ଗ୍ଲୋ ଆପଣ ଆଚିଭ୍ କରିପାରିବେ, ଆପଣଙ୍କ ସ୍କିନ୍ ଯେତେ ହେଲ୍ଦି ରହିପାରିବ, ଆମେ ସେଇଟାକୁ ଟାର୍ଗେଟ କରିବା। ଗୋରା ଲୋକ, କଳା ଲୋକ, ସେ ସବୁରେ ନ ମାତିଲେ ମୋ ହିସାବରେ ବେଟର। ଆପଣଙ୍କର ନ୍ୟାଚୁରାଲ ଯୋଉ ସ୍କିନ୍ ଟୋନ୍ ଅଛି, ସେଇଥିରେ ଯଦି ଆପଣ ସନ୍ ଏକ୍ସପୋଜର ଯୋଗୁଁ ଆପଣଙ୍କର ଟାନିଂ ହେଇଯାଇଛି କିମ୍ବା ଆପଣ ବିଚ୍ ଯାଇଛନ୍ତି, ବୁଲିକି ଆସିଛନ୍ତି, ଛୁଆବେଳେ ଗୋଟେ କଲର ଥିଲା, ଏବେ ସେଇ କଲର ଆଉ ନାହିଁ, ଟିକେ ଅଧିକା ଡାର୍କର ହେଇଯାଇଛି, ସେଇ କ୍ଷେତ୍ରରେ ଆମ ପାଖରେ କିଛିଟା ସଲ୍ୟୁସନ ଅଛି। ଯେମିତିକି ଆମେ ଆଣ୍ଟି ଟ୍ୟାନିଂ ଟ୍ରିଟମେଣ୍ଟସ୍ ଦେଇପାରିବୁ, ଗ୍ଲୁଟାଥାୟନ୍ ବୋଲି ଗୋଟେ ଇଞ୍ଜେକ୍ସନ ଯୋଉଟା IV ଫର୍ମରେ କିମ୍ବା ଆମର ଓରାଲ ମେଡିସିନ ଫର୍ମରେ, ଟ୍ୟାବଲେଟ୍ ଫର୍ମରେ ଆସୁଛି, ଯୋଉଟା ଖାଇପାରିକି ଆପଣ ଆପଣଙ୍କର ସ୍କିନ୍ର ଯୋଉଟା ସବୁଠୁ ଭଲ ଟେକ୍ସଚର କିମ୍ବା ସବୁଠୁ ଭଲ ଯୋଉଟା ଡିପିଗମେଣ୍ଟେଡ ସ୍କିନ୍କୁ ଆଚିଭ୍ କରିପାରିବେ।